ସାଙ୍ଗ, କେହି ଜଣ ଗୋଟେ ଭଲ କଥା କହିଥିଲେ, "हार मानने से पहले फिर से कोशिश करना सीखो, रिश्ता बनाने से पहले निभाना सीखो, रोने से पहले किसी को हंसाना सीखो और मरने से पहले खुलकर जीना सीखो। ଯଦି ଆପଣ କଥା ହେବା ସମୟରେ ଆପଣଙ୍କୁ ଡର ଲାଗୁଛି, ମନ ଭିତରେ ଭୟ ଆସୁଛି, ତେବେ ଆଜିର ଏଇ ଭିଡ଼ିଓ ଆପଣଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବ। ଜୀବନରେ ଆମେ ଯେତେବେଳେ କୌଣସି ସ୍ଥାନରେ କଥା ହୁଅନ୍ତି ବା କାହା ସହିତ କଥା ହୁଅନ୍ତି, ଆମ ମାଇଣ୍ଡ ଭିତରେ ବହୁତ ଗୁଡ଼ାଏ ୱାର୍ଡସ୍ ଥାଏ, ବହୁତ କିଛି କହିବାର ଥାଏ, କିନ୍ତୁ ଆମେ ଠିକ୍ସେ ତାକୁ ପରିପ୍ରକାଶ କରିପାରନ୍ତି ନାହିଁ। ଯଦି ଆପଣ ସେଇଭଳି ଅବସ୍ଥା ଦେଇ ଗତି କରୁଛନ୍ତି, କାହା ସହିତ କଥା ହେବା ସମୟରେ ଆପଣଙ୍କୁ ଡର ଲାଗୁଛି, ଆପଣଙ୍କୁ ଭୟ ଲାଗୁଛି, ତେବେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ, ନିଶ୍ଚୟ ଆପଣଙ୍କର ଲାଇଫ ଚେଞ୍ଜ ହୋଇଯିବ। ନମସ୍କାର, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲକୁ। ଚାଲନ୍ତୁ ସାଙ୍ଗ, ଏବେ ସେଇ ଟିପ୍ସ ଆଉ ଟ୍ରିକ୍ସ ବିଷୟରେ କିଛି ଆଲୋଚନା କରିବା। ସର୍ବପ୍ରଥମେ ଟିପ୍ସ ଆଉ ଟ୍ରିକ୍ସ କହିବା ପୂର୍ବରୁ ଆପଣମାନଙ୍କୁ କିଛି ଏକ୍ଜାମ୍ପଲ ଦଉଛି, ଆପଣ ଭଲ ଭାବରେ ବୁଝିପାରିବେ। ଆପଣମାନେ ଲକ୍ଷ୍ୟ କରିଥିବେ, ବହୁତ ପିଲା ଏମିତି କ୍ଲାସରେ ଥାଆନ୍ତି, ସେମାନେ ଭଲ ଲେଖିପାରନ୍ତି କିନ୍ତୁ ଭଲ କହିପାରନ୍ତି ନାହିଁ। ଯଦି ବା କୌଣସି ସମୟରେ ତାଙ୍କୁ ଟିଚର ଠିଆ କରି କିଛି ପ୍ରଶ୍ନ ପଚାରେ, ସିଏ ସେଇ ଆନ୍ସରଟା ଜାଣିଥାନ୍ତି କିନ୍ତୁ ତାକୁ ପରିପ୍ରକାଶ କରିପାରନ୍ତି ନାହିଁ। ଏହାର ରିଜନ ହେଉଛି ଗୋଟିଏ ମନ ଭିତରେ ଭୟ, ମନ ଭିତରେ ଗୋଟେ ସଂକୋଚତା ଏବଂ କିଛି ପିଲାମାନଙ୍କର ମଧ୍ୟ ସାଇନେସ୍ ଥାଏ ବା ଯୋଉଟାକୁ ଆମେ ଓଡ଼ିଆରେ କୁହନ୍ତି ଲାଜ ଥାଏ। ଏମିତି ବହୁତ ପିଲା ଥାଆନ୍ତି, ସେମାନେ ଲେଖିପାରନ୍ତି କିନ୍ତୁ କହିପାରନ୍ତି ନାହିଁ। ବହୁତ ପିଲା ଏମିତି ବି ଅଛନ୍ତି, ସେମାନେ କହିପାରନ୍ତି କିନ୍ତୁ ଲେଖିପାରନ୍ତି ନାହିଁ। ଏହା ହେଉଛି ସ୍ୱତନ୍ତ୍ର ଭାବରେ ଗୋଟେ କ୍ୱାଲିଟି। ଯଦି ଆପଣ ଚାହିଁବେ, ଆପଣଙ୍କର ମଧ୍ୟ ସେଇ କ୍ୱାଲିଟିଟି ଡେଭଲପମେଣ୍ଟ ହୋଇପାରିବ। ତ ସେଥିପାଇଁ ଆପଣଙ୍କୁ ପ୍ରଥମେ ଆପଣଙ୍କ ମନ ଭିତରେ ଥିବା ଡରକୁ ଛାଡ଼ିବା ପାଇଁ ପଡ଼ିବ। ତ ସେଇ ଡର ଛାଡ଼ିବା ପାଇଁ ପ୍ରଥମ କଥାଟି ମନେ ରଖନ୍ତୁ, ଯେତେବେଳେ ବି ଆପଣ କାହା ସହିତ କଥା ହେଉଛନ୍ତି, ଆଗେ ବୁଝନ୍ତୁ ଯେ ଆମେ ବି ମଣିଷ, ସେ ବି ଜଣେ ମଣିଷ। ତ ମଣିଷ ଏକ ସାମାଜିକ ପ୍ରାଣୀ, ଆମେ ସୋସିଆଲକୁ ନେଇ ବଞ୍ଚନ୍ତି। ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଆମେ କିଛି ନା କିଛି କାହା ସହିତ କଥାବାର୍ତ୍ତା କରନ୍ତି। ତ ମନ ଭିତରେ ସେଇ ଯୋଉ ଡର ଥାଏ, ମନ ଭିତରେ ସେଇ ଯୋଉ ଭୟ ଥାଏ, ତାକୁ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ସାଙ୍ଗ, ଗୋଟିଏ କଥା ଭାବନ୍ତୁ ଯେ ଜୀବନରେ ଆପଣ ଯୋଉ ଡରୁଛନ୍ତି ବା ମନ ଭିତରେ ଭୟ ଆସୁଛି, ଆପଣ କିଛି ଭୁଲ କହିଦେଲେ ଆପଣଙ୍କୁ ଲୋକମାନେ ହସିବେ, ସେମିତି ସାଙ୍ଗ କିଛି ବି ନଥାଏ। ମୁଁ ମୋ ନିଜର ଏକ୍ସପିରିଏନ୍ସ ଆପଣଙ୍କ ସହିତ 2 ମିନିଟ୍ ସେୟାର କରୁଛି, ଆପଣ ଜାଣିପାରିବେ। ମୁଁ ଯେତେବେଳେ କ୍ଲାସରେ ପାଠ ପଢୁଥିଲି, ସାର୍ ମତେ କିଛି ପ୍ରଶ୍ନ ପଚାରନ୍ତି, ମୁଁ ଠିଆ ହୁଏ କିନ୍ତୁ କିଛି ଆନ୍ସର ଦେଇପାରେ ନାହିଁ। ମୋ ବଡି ଭିତରେ ଅଟୋମେଟିକାଲି ଗୋଟେ ଭାଇବ୍ରେସନ ଷ୍ଟାର୍ଟ ହୁଏ। ଧୀରେ ଧୀରେ ମୁଁ ସେଇ କଥାଟାକୁ ଚିନ୍ତା କଲି, ଜଣେ ଲେକ୍ଚରକୁ ଯାଇ କହିଲି ଯେ ସାର୍, ମୋର ଏଇଭଳି ପ୍ରୋବ୍ଲେମ ହେଉଛି ଯେ ମୁଁ ଏହାକୁ କିପରି ସର୍ଟ ଆଉଟ୍ କରିବି? ସେ ମୋତେ ଗୋଟେ ସୁନ୍ଦର କଥା କହିଥିଲେ, ତମକୁ ଯେତେବେଳେ ସାର୍ କିଛି କ୍ୱେଶ୍ଚନ ପଚାରୁଛନ୍ତି, ତମକୁ ଡର ଲାଗୁଛି, ମନ ଭିତରେ ଗୋଟିଏ କଥା ରହୁଛି, ମୁଁ ଭୁଲ କହିଦେଲେ ଲୋକମାନେ ହସିବେ। ଏକଥା ବି ଭାବିବା ଦରକାର ଯେ ତମେ ଯାହା ଆନ୍ସର ଜାଣିଛ, ହୁଏତ ସେଠି ବସିଥିବା ଅନ୍ୟ ପିଲାମାନେ ବି ସେ ଆନ୍ସର ଜାଣି ହିଁ ନଥିବେ। ତେଣୁ ତମେ ନିଜକୁ କାହିଁକି ସବୁବେଳେ କମ୍ ଭାବୁଛ? ନିଜକୁ କାହା ସହିତ କେବେ କମ୍ପେୟାର କରନି। ସେଇ କମ୍ପେୟାର କରିବା ଦ୍ୱାରା ତମ ମନ ଭିତରେ ଡର ଆସୁଛି। ସାଙ୍ଗ, ସେଇ ଦିନଠାରୁ ମୁଁ ମୋ ନିଜକୁ କେବେ କାହା ସହିତ କମ୍ପେୟାର କରେନି, କାରଣ ସମସ୍ତଙ୍କ ପାଖରେ କିଛି ନା କିଛି ବେଷ୍ଟ କ୍ୱାଲିଟି ଥାଏ। ତେଣୁ ଜୀବନରେ ଯେତେବେଳେ ବି ଆପଣ ଯୋଉଠି ବି କଥା ହୁଅନ୍ତୁ, ଯାହା ସହିତ ବି କଥା ହୁଅନ୍ତୁ, ଆପଣ ତାକୁ ଫ୍ରେଣ୍ଡଲି ମ୍ୟାନରରେ ପ୍ରଥମେ ନିଅନ୍ତୁ। ଫ୍ରେଣ୍ଡଲି ମ୍ୟାନରରେ ନେଲା ଭିତରେ ଆମ ଭିତରେ ଗୋଟିଏ ପ୍ଲସ୍ ପଏଣ୍ଟ ଆସେ, ଆମ ମନ ଭିତରେ ଥିବା ସେ ଡରଟି କମିଯାଏ। ଧରନ୍ତୁ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ଯଦି ସେଠି ଇଣ୍ଟରଭ୍ୟୁ ପ୍ୟାନେଲରେ 4-5 ଜଣ ଆପଣଙ୍କୁ ଇଣ୍ଟରଭ୍ୟୁରେ କିଛି ପ୍ରଶ୍ନ ପଚାରିଥାନ୍ତି, ସେମାନଙ୍କୁ ଯଦି ଆପଣ ନିଜ ଫ୍ରେଣ୍ଡ ବୋଲି ଭାବିନେବେ, ତେବେ ତାଙ୍କ ସହିତ ଆପଣଙ୍କୁ କଥା ହେବା ପାଇଁ କିଛି ପ୍ରୋବ୍ଲେମ ହେବ ନାହିଁ। ତେଣୁ ସେହିଭଳି ଆପଣ ଯେତେବେଳେ ଯାହା ସହିତ କଥା ହେଉଛନ୍ତି, ପ୍ରଥମେ ତାଙ୍କୁ ନିଜର ଫ୍ରେଣ୍ଡ ବୋଲି ଭାବନ୍ତୁ। ଦେଖିବେ ଆପଣଙ୍କ ମନ ଭିତରେ ଥିବା ଡର, ଭୟ ଏସବୁ ଛାଡ଼ିଯିବ। କାରଣ ସାଙ୍ଗ ହିଁ ହେଉଛି ଏପରି ଏକ ସମ୍ପର୍କ ଯୋଉଠି ଆମେ ମନ ଖୋଲା କରି କଥା କହିଥାନ୍ତି। ସେକେଣ୍ଡ ପଏଣ୍ଟ ହେଉଛି, କଥା ହେବା ପୂର୍ବରୁ ଟିକେ ମାଇଣ୍ଡରୁ ଭାବନ୍ତୁ। ଆମେ ଯେତେବେଳେ ଯାହା ସହିତ କଥା ହୁଅନ୍ତି, କିଛି ନା କିଛି ଟପିକ ବିଷୟରେ ଆମେ କଥା ହୋଇଥାନ୍ତି। ଯଦି ଆପଣଙ୍କ ପାଖରେ ସେଇ ଟପିକ କିଛି ନାହିଁ, ତେବେ ଆପଣଙ୍କୁ ବେଷ୍ଟ ଟପିକ ହେଉଛି କିଛି ଗୋଟେ ଷ୍ଟୋରି କହିଦିଅନ୍ତୁ। ପ୍ରଥମେ ଯାହା ସହିତ କଥା ହେଉଛନ୍ତି, ନିଜ ମାଇଣ୍ଡକୁ ଟିକେ ପ୍ରିପାରେସନ କରନ୍ତୁ ଯେ କିପରି କଥା କହିଲେ ମୋ ଅପୋଜିଟ୍ ପର୍ସନ ମୋ ଉପରେ ଆଟ୍ରାକ୍ଟ ହବ। ଆପଣ ଗାର୍ଲଫ୍ରେଣ୍ଡ ସହିତ କଥା ହୁଅନ୍ତୁ ବା ଆପଣ ବୟଫ୍ରେଣ୍ଡ ସହିତ କଥା ହୁଅନ୍ତୁ, ଯାହା ସହିତ ବି କଥା ହୁଅନ୍ତୁ ବା ଯେକୌଣସି ଇଣ୍ଟରଭ୍ୟୁ ପ୍ୟାନେଲକୁ ଯାଆନ୍ତୁ, ଯେକୌଣସି ଆନ୍ସର ବା ଯେକୌଣସି କଥା କହିବା ପୂର୍ବରୁ ଟିକେ ମାଇଣ୍ଡରୁ ଭାବନ୍ତୁ। କାରଣ ସାଙ୍ଗ, ଆପଣ ଭଲ ଭାବରେ ଜାଣିଥିବେ, ଆମ ପାଟିରୁ ଖସି ଯାଇଥିବା କଥାଟି ଆମେ କେବେ ଫେରେଇ ପାରିବାନି। ତେଣୁ ଆମର କଥା ଏତେ ସୁନ୍ଦର ଆଉ ପରିମାର୍ଜିତ ହବା ଦରକାର, ଯେପରି ଆପଣଙ୍କର ସବୁବେଳେ ଏକ ଗୁଡ ଇମ୍ପ୍ରେସନ ରହିବ। ସେଥିପାଇଁ କୁହାଯାଇଛି, first impression is life long. Third point ହେଉଛି ବାରମ୍ବାର ପ୍ରାକ୍ଟିସ କରିବା। ସାଙ୍ଗ, ଆପଣ ଭଲ ଭାବରେ ଜାଣିଥିବେ, ଅଭ୍ୟାସ ବଳେ ସର୍ବସିଦ୍ଧି। ଆପଣ ଯେତେବେଳେ ଯାହା ସହିତ କଥା ହେଉଛନ୍ତି ବା ଆପଣଙ୍କୁ କଥା ହେବା ସମୟରେ ଡର ଲାଗୁଛି, ମନ ଭିତରେ ଭୟ ଆସୁଛି, ତେବେ ଆପଣ ନିଜେ ନିଜ ସହିତ କଥା ହୁଅନ୍ତୁ। ନିଜେ ନିଜ ସହିତ କଥା ହେବା ପାଇଁ ବେଷ୍ଟ ଟ୍ରିକ୍ ହେଉଛି, ଆପଣ ଏକ ମିରର ଆଗକୁ ଆସନ୍ତୁ, ଆପଣ ତା ସହିତ ହିଁ କଥା ହୁଅନ୍ତୁ। ଦେଖିବେ ଆପଣଙ୍କର ଧୀରେ ଧୀରେ କମ୍ୟୁନିକେସନ ସ୍କିଲ୍ ଡେଭଲପମେଣ୍ଟ ହବ। ଆଉ ଏଠି ଆପଣଙ୍କୁ ଗୋଟିଏ ପ୍ଲସ୍ ପଏଣ୍ଟ ମିଳିବ ଯେ ଆପଣଙ୍କ ପାଖରେ ଏଠି କେହି ବି ନଥିବେ। ତେଣୁ ଆପଣ ଯଦି କିଛି ଭୁଲ ଭାଲ କହିଦେଲେ ଆପଣଙ୍କୁ ଆଉ ଲାଜ ଆସିବ ନାହିଁ ବା ଆପଣଙ୍କ ମନ ଭିତରେ କିଛି ଭୟ ଆସିବ ନାହିଁ। ଏଠି ଯଦି ପ୍ରତ୍ୟେକ ମଣିଷକୁ ଦେଖିବା, ସେମାନେ ଜୀବନରେ ବାରମ୍ବାର ବାରମ୍ବାର ପ୍ରାକ୍ଟିସ କରନ୍ତି। ଯେଉଁମାନେ ଭଲ ଗୀତ ଗାଉଛନ୍ତି, ସେମାନେ ବି ମଧ୍ୟ ପ୍ରତିଦିନ ରିୱାଜ କରନ୍ତି। ଯେଉଁମାନେ ଆଥଲେଟିକ ଖେଳୁଛନ୍ତି, ଯେଉଁମାନେ ସ୍ପୋର୍ଟସରେ ଭାଗ ନେଉଛନ୍ତି, ଯେଉଁମାନେ କ୍ରିକେଟ ଖେଳୁଛନ୍ତି, ସେଇମାନେ ବି ମଧ୍ୟ ଆପଣ ଦେଖିଥିବେ ପ୍ରତିଦିନ କିଛି ନା କିଛି ପ୍ରାକ୍ଟିସ କରନ୍ତି। ଆପଣ ବି ସେହିପରି କମ୍ୟୁନିକେସନ ସ୍କିଲକୁ ଡେଭଲପମେଣ୍ଟ କରିବା ପାଇଁ ସବୁବେଳେ ଆପଣ ପ୍ରାକ୍ଟିସ କରନ୍ତୁ। ଫୋର୍ଥ ପଏଣ୍ଟ ହେଉଛି କନଫିଡେଣ୍ଟ ରଖନ୍ତୁ। ସାଙ୍ଗ, କନଫିଡେଣ୍ଟ ହେଉଛି ଏପରି ଏକ ଅସ୍ତ୍ର, ଆପଣ ଏହି ଅସ୍ତ୍ର ଦ୍ୱାରା ଦୁନିଆର ପ୍ରତ୍ୟେକ ଲୋକକୁ ଆପଣ ପ୍ରତିଘାତ କରିପାରିବେ। ଆପଣଙ୍କ କନଫିଡେଣ୍ଟ ଲେବୁଲକୁ ହାଇ କରିବା ପାଇଁ ହେଲେ ଆପଣ ସବୁବେଳେ ନିଜକୁ ପ୍ରିପେୟାର କରନ୍ତୁ। ଆପଣ ସବୁବେଳେ ଗୋଟିଏ କଥା ମାଇଣ୍ଡ ସେଟ୍ କରନ୍ତୁ, ମୁଁ ହେଉଛି ଦୁନିଆର ବେଷ୍ଟ ପର୍ସନ। ମୁଁ ଯେତିକି ଜାଣିଛି, ହୁଏତ ଆଉ କେହି ସେଇ କଥା ଜାଣି ହିଁ ନଥିବେ। ତେଣୁ ଜୀବନରେ ସବୁବେଳେ ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜ ଉପରେ ଭରସା ରଖନ୍ତୁ, ସବୁବେଳେ ମୁଁ ବେଷ୍ଟ କରିପାରିବି, ମୁଁ ବେଷ୍ଟ କହିପାରିବି, ମୁଁ ବେଷ୍ଟ କହିପାରିବି, ମୁଁ ବେଷ୍ଟ କହିପାରିବି। ସାଙ୍ଗ, ଲାଷ୍ଟ ଟିପ୍ସଟି ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଟିପ୍ସ। ଆପଣ କଥା ହେବା ସମୟରେ ଫେସ୍ରେ ଟିକେ ସ୍ମାଇଲ୍ ରଖନ୍ତୁ। ସାଙ୍ଗ, ସ୍ମାଇଲ୍ ହେଉଛି ଏପରି ଏକ ମାଧ୍ୟମ, ଆପଣ ସମସ୍ତଙ୍କ ହାର୍ଟକୁ, ସମସ୍ତଙ୍କ ମାଇଣ୍ଡକୁ ଆପଣ ଇଜିଲି କନେକ୍ଟ କରିପାରିବେ। ଆପଣ ଦେଖିଥିବେ ଆପଣଙ୍କ ଫେସ୍ର ବ୍ୟୁଟି ସେତେବେଳେ ବଢି ଯାଇଥାଏ, ଆପଣ ଯେତେବେଳେ ଟିକେ ସ୍ମାଇଲ୍ କରିଦେଇଥାନ୍ତି। ଯେତେବେଳେ ଆପଣ କାହା ସହିତ କଥା ହେଉଛନ୍ତି, ସେତେବେଳେ ଫେସ୍ରେ ଟିକେ ସ୍ମାଇଲ୍ ରଖନ୍ତୁ। କାରଣ ସ୍ମାଇଲ୍ କରିବା ଦ୍ୱାରା ଆପଣଙ୍କ ଅପୋଜିଟରେ ଯେକୌଣସି ଲୋକ ଆପଣଙ୍କ ସହ କଥା ହେଉଥିଲେ ବୋରିଂ ଫିଲ୍ ଆଦୌ କରିବ ନାହିଁ। ଯଦି ଆପଣ ସାଇଲେଣ୍ଟ ମୋଡରେ କଥା ହେବେ, ଫେସ୍ରେ ସ୍ମାଇଲ୍ ରଖିବେ ନାହିଁ, ତେବେ ସାମ୍ନା ଲୋକଟି ଆପଣଙ୍କ ସହିତ କଥା ହେବା ପାଇଁ ଆଦୌ ଇଣ୍ଟରେଷ୍ଟ ଆଦୌ ଦେଖେଇବ ନାହିଁ। ତେଣୁ ସବୁବେଳେ କଥା ହେବା ସମୟରେ ଫେସ୍ରେ ଟିକେ ସ୍ମାଇଲ୍ ରଖନ୍ତୁ ଏବଂ ଆପଣଙ୍କ ଡ୍ରେସିଂ ନଲେଜ ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ। ଯେତେବେଳେ ଆପଣ ୱେଲ୍ ଡ୍ରେସ୍ ହେବେ, ସେତେବେଳେ ଆପଣଙ୍କର କମ୍ୟୁନିକେସନ ସ୍କିଲ୍ ସହିତ ଆପଣଙ୍କର ପର୍ସନାଲିଟି ଡେଭଲପମେଣ୍ଟ ଅଟୋମେଟିକାଲି ହୋଇଯିବ। ତେଣୁ ଏଇସବୁ ଛୋଟ ଛୋଟ ଟିପ୍ସ ଗୁଡ଼ିକ ଲାଇଫରେ ଫଲୋ କରନ୍ତୁ। ଆପଣ ଦେଖିବେ କୌଣସି ସ୍ଥାନରେ ଆପଣ କୌଣସି ଜାଗାରେ କାହା ସହିତ ବି ଇଜିଲି କଥା ହୋଇପାରିବେ। ଆପଣଙ୍କ ମନ ଭିତରେ ଥିବା ସେ ଡର, ସେ ଭୟ ଆପଣଙ୍କୁ ଆପଣଙ୍କ କଥା ଲେବୁଲକୁ କେବେ କମେଇ ପାରିବ ନାହିଁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।